ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭଦ୍ରକ ବାସୁଦେବପୁରରେ 8 ବର୍ଷର ନାବାଳିକା ଅପହରଣ ଘଟଣା। ଦିନକ ପରେ ବି ପୋଲିସର ହାତ ଖାଲି। ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରି ଚାଲିଛି ଖୋଳତାଡ଼। ଶୀଘ୍ର ନାବାଳିକାଙ୍କୁ ଉଦ୍ଧାର କରାଯିବ ବୋଲି କହିଲେ ଏସ୍ପି। ଚୋରା ମଦ କାରବାର ବିରୋଧରେ ତାତିଲେ ମହିଳା। ବେପାରୀଙ୍କୁ ମାଡ଼ି ବସି ପୋଲିସ ଜିମା ଦେବା ସହିତ ନଷ୍ଟ କଲେ 20 ପେଟି ମଦ। ଖୋର୍ଦ୍ଧା ବେଗୁନିଆରୁ ମଦ ଭର୍ତ୍ତି ଇନୋଭା ଜବତ। ସେପଟେ ମନ୍ତ୍ରୀ କହିଲେ, ଚୋରା ମଦ କାରବାର ଉପରେ ଚାଲିବ ବୁଲଡୋଜର। ଆଜି ୱାକଫ ଆଇନ ଉପରେ ଆସିବ ଅନ୍ତରୀଣ ରାୟ। ନିଷ୍ପତ୍ତି ଶୁଣାଇବେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଶୁଣାଣି କରି ମେ 22ରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆସୁଛନ୍ତି ମା ଜଗତଜନନୀ। ରାଜ୍ୟର ପ୍ରମୁଖ ଦେବୀପୀଠମାନଙ୍କରେ ଷୋଡ଼ଶୋପଚାର ପୂଜା ଆରମ୍ଭ। ଚଣ୍ଡୀପାଠ ଏବଂ ହୋମଯଜ୍ଞରେ ପ୍ରକମ୍ପିତ ଗଗନ ପବନ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଆୟୁଧ ଶୋଭାଯାତ୍ରା ଆରମ୍ଭ ହୋଇଛି। ମାଙ୍କର ଷୋଡ଼ଶୋପଚାର ପୂଜା। ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ବାସୁଦେବପୁରରେ 8 ବର୍ଷର ନାବାଳିକାଙ୍କୁ ଅପହରଣ ଘଟଣା। ଦିନକ ପରେ ବି ପୋଲିସର ହାତ ଖାଲି। ମାମଲାକୁ ଗୁରୁତର ସହିତ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି ଭଦ୍ରକ ପୋଲିସ। ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ ପହଞ୍ଚି ନାବାଳିକା ପରିବାରକୁ ଭେଟି ପୋଲିସ ପକ୍ଷରୁ ପଚରାଉଚରା କରାଯାଇଛି। ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ନାବାଳିକାଙ୍କୁ ଉଦ୍ଧାର କରାଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁସାରେ, ଶୌଚ ହେବାକୁ ଯାଇଥିବା 8 ବର୍ଷର ନାବାଳିକାକୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଉଠାଇ ନେଇଥିଲେ। ପରିବାର ଲୋକ ଖୋଜାଖୋଜି କରି ନାବାଳିକାଙ୍କୁ ନ ପାଇବା ପରେ ଚୂଡ଼ାମଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ନାବାଳିକାଙ୍କର କୌଣସି ପତ୍ତା ପାଇପାରି ନାହିଁ କି ଅପହରଣକାରୀଙ୍କର ଟେର୍ ପାଇପାରୁନାହିଁ, ଯାହା ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁରେ ଚୋରା ମଦ କାରବାର ବିରୋଧରେ ତାତିଲେ ମହିଳା। ଚୋରା ମଦ ବେପାରୀଙ୍କୁ ମାଡ଼ି ବସିଲେ ଗାଁର 20ରୁ 30 ଜଣ ମହିଳା। ଅନୁଗୁଳ ସଦର ଥାନା ଅଧୀନ ପୁରୁଣା ଜରାସିଂହା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ମହିଳାମାନେ ଏକଜୁଟ ହୋଇ 20 ପେଟି ମଦ ବୋତଲକୁ ପଥରରେ ଛେଚି ନଷ୍ଟ କରିଛନ୍ତି। ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଆଠଗଡ଼ରୁ ରାଜଧାନୀ ଚାଲାଣ ହେଉଥିଲା ଦେଶୀ ମଦ। ଅବକାରୀ ପୋଲିସ ଜାଲରେ ଫସିଗଲେ ଡ୍ରାଇଭର, ଖସିଗଲେ ମୁଖ୍ୟ କାର୍ପଟଦାର। ଚୋରା ଦେଶୀ ମଦ ବୋଝେଇ ଇନୋଭା କାର ଜବତ କରାଯାଇଥିବା ବେଳେ ଚାଳକକୁ ଅଟକ ରଖି କରାଯାଉଛି ପଚରାଉଚରା। କଟକ ଆଠଗଡ଼ରୁ ରାଜଧାନୀକୁ ଦାମୀ କାର ଯୋଗେ ଦେଶୀ ମଦ ଚୋରା ଚାଲାଣ କରାଯାଉଥିବା ବେଳେ ଏହାକୁ ଧରିବାରେ ସଫଳ ହୋଇଛି ଖୋର୍ଦ୍ଧା ବେଗୁନିଆ ଅବକାରୀ ଥାନା ପୋଲିସ। ଗୋଟିଏ ଇନୋଭା ଗାଡ଼ିକୁ ଜବତ କରାଯାଇଛି, ଯେଉଁଥିରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଗାଡ଼ି ଡ୍ରାଇଭରକୁ ଅଟକ ରଖାଯାଇ ଆଉ କିଏ ଏହି ଚୋରା ଚାଲାଣରେ ସମ୍ପୃକ୍ତ, ସେ ନେଇ ଅଧିକ ତଦନ୍ତ ଚଳାଇଛି ଅବକାରୀ ପୋଲିସ। ରାୟଗଡ଼ା ରଫକଣା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ରଫକଣା ଛକ ପୂର୍ବରୁ ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। 22 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଗୁଣୁପୁରଠାରୁ ଜୟପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ଏ ଅଘଟଣ ଘଟିଛି। ଆଜି ୱାକଫ ଆଇନ ଉପରେ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ମେ 22ରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। 2025ର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା କେତେକ ଆବେଦନ ଉପରେ ଅନ୍ତରୀଣ ରାୟ ଶୁଣାଇବେ ପ୍ରଧାନ ବିଚାରପତି ବିଆର୍ ଗବାଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଏହି ଆଇନର କେତେକ ବ୍ୟବସ୍ଥାକୁ ସ୍ଥଗିତ ରଖାଯିବ କି ନାହିଁ, ସେ ସମ୍ପର୍କରେ ରାୟ ଶୁଣାଇବେ କୋର୍ଟ। ୱାକଫ ସଂଶୋଧନ ଆଇନ ଉପରେ ଅନ୍ତରୀଣ ସ୍ଥଗିତାଦେଶ ରଖାଯିବା ପ୍ରସଙ୍ଗରେ 3 ଦିନର ବିତର୍କ ସମାପ୍ତ କରିବା ପରେ ସୁପ୍ରିମକୋର୍ଟ ମେ 22ରେ ତାଙ୍କର ରାୟ ସଂରକ୍ଷିତ ରଖିଥିଲେ। ଆବେଦନକାରୀମାନେ ଏହି ଆଇନକୁ ମୁସଲମାନମାନଙ୍କର ଧାର୍ମିକ ସ୍ୱାଧୀନତାର ଅଧିକାର ବିରୋଧରେ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହି ଏକ ଅନ୍ତରୀଣ ସ୍ଥଗିତ ରଖାଯିବା ପାଇଁ ଆବେଦନ କରିଥିଲେ। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ତେଜିଲା ଟିଟଲାଗଡ଼ ଜିଲ୍ଲା ଦାବି। ରବିବାର ଏନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜିଲ୍ଲା ଗଠନ ନେଇ ଦାବିପତ୍ର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ନିକଟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପଞ୍ଚାୟତଠାରୁ ନେଇ ଜିଲ୍ଲା ଯାଏଁ ସୀମା ପୁନଃ ନିର୍ଦ୍ଧାରଣ କରାଯିବ ବୋଲି କହିଥିଲେ। ଏଭଳି ହେଲେ କାଳେ ରାଜ୍ୟ ସରକାର ଟିଟଲାଗଡ଼କୁ ଜିଲ୍ଲା ଘୋଷଣା କରିବେ କି ବୋଲି ଆଶାବାଦୀ ଅଛନ୍ତି ଟିଟଲାଗଡ଼ବାସୀ। ଘରକୁ ଫେରିଲେ ପଶୁପତିନାଥ ମନ୍ଦିର ବୁଲିବାକୁ ଯାଇ ନେପାଳରେ ଫସିଥିବା ଓଡ଼ିଆ ପରିବାର। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଯୋଗେ ଯାଜପୁରରେ ପହଞ୍ଚିଛନ୍ତି 10ଟି ପରିବାରର 23 ଜଣ। ଜେଏନ୍ଜିମାନଙ୍କ ପକ୍ଷରୁ ପୂର୍ବ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଯୋଗୁଁ ପଡ଼ୋଶୀ ଦେଶ ନେପାଳରେ ଅଶାନ୍ତିମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ଯାଜପୁର ଯାଇଥିବା 23 ଜଣ ଯାତ୍ରୀ ନେପାଳର ରାଜଧାନୀ କାଠମାଣ୍ଡୁର ଏକ ହୋଟେଲରେ ଫସି ରହିଥିଲେ। ଏବେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ବୁଲିବାକୁ ଯାଇଥିବା ଟ୍ରାଭେଲ ସଂସ୍ଥାର ସହଯୋଗରେ ଏହି ଯାତ୍ରୀମାନେ ନିଜ ଘରକୁ ଫେରି ଆସିଛନ୍ତି। ପର୍ଯ୍ୟଟକମାନେ ଆଶ୍ୱସ୍ତ ଅନୁଭବ କରିବା ସହିତ ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଶ୍ୱିନ ମାସ ମୂଳାଷ୍ଟମୀ ଦ୍ୱିତୀବାହନ ଓଷାଠାରୁ ମାଙ୍କର ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ରଙ୍କ ତତ୍ତ୍ୱାବଧାନରେ ରବିବାର ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କର ରଥ କାମ ଆଗେଇ ଚାଲିଛି। ମାଙ୍କ ପୀଠରେ ଶାରଦୀୟ ଦୁର୍ଗୋତ୍ସବରେ ରଥଯାତ୍ରା ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ପରମ୍ପରା ରହିଆସିଛି। ରବିବାର ସନ୍ଧ୍ୟାରେ ଋଷିକୁଲ୍ୟା ନଦୀରୁ ମନ୍ଦିର ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ପାଣି ଧରି ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ସେବାୟତମାନଙ୍କ ଦ୍ୱାରା ସ୍ନାନ କରାଯାଇଥିଲା। ଏହାପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତମାନଙ୍କୁ ମା ଦର୍ଶନ ଦେଉଛନ୍ତି। ମହାଷ୍ଟମୀ ଯାଏ ମା ତାରାତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜା। ଆଉ ମାଙ୍କର ଏହି 16 ଦିନାତ୍ମକ ପୂଜାକୁ ଦେଖିବା ନିମନ୍ତେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଲାଗେ। ସେପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଆୟୁଧ ଶୋଭାଯାତ୍ରା। ଏଥିସହିତ ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମା ଭଟ୍ଟାରିକା ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଆୟୁଧ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବଡ଼ମ୍ବା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଏହା ପରବର୍ତ୍ତୀ ଅପରେସନ ସିନ୍ଦୁରର ସଫଳତା ପରେ କ୍ରିକେଟ ପଡ଼ିଆରେ ବି ଭାରତୀୟ ଖେଳାଳି ପାକିସ୍ତାନକୁ ପାଣି ପିଆଇଛନ୍ତି। ଚଳିତ ଏସିଆ କପ୍ର ଲିଗ୍ ମୁକାବିଲାରେ ପାକିସ୍ତାନକୁ ଭାରତ 7 ୱିକେଟ୍ରେ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ପାଇଛି। ଏସିଆ କପ୍ରେ ଭାରତ ସମ୍ମୁଖରେ ଧରାଶାୟୀ ହୋଇଛି ପାକିସ୍ତାନ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ପଡ଼ିଆରେ ପହଲଗାମର ପ୍ରତିଶୋଧ ନେଇଛି ଭାରତୀୟ କ୍ରିକେଟ ଟିମ୍। ଗ୍ରୁପ୍ ଏ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ପରାଜିତ କରି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଏହି ବିଜୟ ପରେ ସୁପର ଫୋର୍ରେ ପ୍ରବେଶ ଭାରତ ପାଇଁ ସହଜ ହୋଇଥିବା ବେଳେ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଥିବା ବେଳେ 15.5 ଓଭରରେ ମାତ୍ର 3 ୱିକେଟ୍ ବିନିମୟରେ ଭାରତୀୟ ଦଳ ବିଜୟ ହାସଲ କରିଛି। ଅଭିଷେକ ଶର୍ମା 13 ବଲ୍ରେ ବିସ୍ଫୋରକ 31 ରନ୍, ତିଲକ ବର୍ମା 31 ବଲ୍ରେ 31 ରନ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 37 ବଲ୍ରେ 47 ରନ୍ର ଅପରାଜିତ ଇନିଂସ ଖେଳି ଭାରତକୁ ବିଜୟ ଭେଟି ଦେଇଛନ୍ତି। ପାକିସ୍ତାନ ପକ୍ଷରୁ ଶାମ ଆୟୁବ ସମସ୍ତ 3 ୱିକେଟ୍ ନେଇଥିଲେ। ଇଏ ଥିଲା ଚୁଟକିରେ ବଡ଼ ଖବର। ନମସ୍କାର।